ନମସ୍ତେ ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜି ପବିତ୍ର ରକ୍ଷାବନ୍ଧନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେତିକ ମୋର ବଡ଼ ଭାଇ ଓ ଭଉଣୀମାନେ, ତାଙ୍କୁ ମୋର ପ୍ରଣାମ। ଆଉ ସାନ ଭାଇ ଭଉଣୀମାନେ ମୋର ଢେର ସାରା ସ୍ନେହ ଓ ଶ୍ରଦ୍ଧା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ତ ରକ୍ଷାବନ୍ଧନ ହେବନି, ଯେହେତୁ ମୋ ବଡ଼ ଯା ଡେଥ୍ କରିଯାଇଥିଲେ, ସେଥିପାଇଁ ବର୍ଷିକି ନଗଲା ପର୍ଯ୍ୟନ୍ତ ହେବନି। ଆମର ଆଜି ଘରେ ରକ୍ଷାବନ୍ଧନ ନାହିଁ, ଖାଲି ଏମିତି ପ୍ଲେନ୍ ଭିଡ଼ିଓ ଚାଲିବ। ଦେଖାଯାଉ କ'ଣ କରୁଛନ୍ତି। ଆଉ ଗୋଟେ ଦେଖ, ଏଇଠି କ'ଣ କରୁଛି କୋଡ଼ରେ ଶୋଇକି ସେ। ଦେଖ ଦେଖ ଦେଖ, ମୋର ଏଇଠି ଦେଖ ଦେଖ। ହାଇ କହିଦେ ସମସ୍ତଙ୍କୁ ରକ୍ଷାବନ୍ଧନରେ।
ହାଇ।
ହାପି
ରକ୍ଷାବନ୍ଧନ।
କହିଲେ ଯାଇକି କହିବ, ନହେଲେ କହ। ଶୋଇପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏଥର ରାକ୍ଷୀ ବନ୍ଧା ହେବନି। ଏଇଟା ହେଉଛି ପୂର୍ବ ବର୍ଷର ରାକ୍ଷୀ ବନ୍ଧାର ଭିଡ଼ିଓଟା, ଫଟୋ ଗୁଡ଼ା ମୁଁ ରଖିଥିଲି, ତାକୁ ଆପଣମାନଙ୍କୁ ଦେଖାଉଛି। ମୋ ସାନ ଭାଇ ସେ ଯିଏ ଗଲା ପ୍ରଥମେ ବଡ଼ ଭାଇ। ମୋ ଝିଅ ବାନ୍ଧୁଛି ତା ମାମୁଁ ପୁଅ ହାତରେ, ଆଉ ପାୟଲ ବାନ୍ଧୁଛି ସାଇ ହାତରେ। ଏ ଦେଖନ୍ତୁ, ଆମେ ମୋ ଦି ଭାଇ ମୁଁ।
କ'ଣ କରୁଛୁ? ହଁ, ମାଛଟା କି ମଲା ମାଛ?
ଏଇଟା ହେଉଛି ଚିରାମୁଡ଼ି।
ହାତରେ ଫୁଟି ଯାଉନି କଟା ଗୁଡ଼ା?
କଣ କରିବା? ଯା ଯା, ତୁ ଗାଧେଇ ପଡ଼ି, ଟିକେ ଖଡ଼ି ଖଡ଼ କରିଦିଅନି ସେଠି।
ହଁ, ସିମ୍ ଅଛି।
ଦେଖନ୍ତୁ, ମୋ ମଲା ମାଛ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଟା ନେଇକି ଯିବି ତଳେ ଘରକୁ ଦେବା ପାଇଁ। ତାପରେ ଚିଙ୍ଗୁଡ଼ି ମୁଁ ଏବେ ତରକାରୀ କରିବି, ଆଣିକି ଥୋଇ ଦେଇଛନ୍ତି। ମୁଁ ତାକୁ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ନେଇ ଆସିଲିଣି। ପୁରା ଏବେ ଷ୍ଟାର୍ଟ ହେଇଯିବ ରୋଷେଇ। ଦେଖୁଛୁ, ସେ ଶାଶୁ ବୋହୂ ଜମା ଜାଣିପାରନ୍ତି ନାହିଁ, ବାରନ୍ତି ନାହିଁ, ପଚାରେ ମୋତେ ସବୁବେଳେ। ସେ କହୁନି ନା, ତୁ କେମିତି ଜାଣିପାରିଲୁ ନାହିଁ? ଚିଙ୍ଗୁଡ଼ି ତରକାରୀ ବି ମୋର ଆଜି ରେଡ଼ି ହେଇଗଲା। ପୁରା ଜଲ୍ଦି ଜଲ୍ଦି ରୋଷେଇ ସଜାଇଛି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ମୁଁ ତ ଖାଇବି ନାହିଁ। ଖାଇସାର ଦେବି। କ'ଣ ହାତଟାରେ ଦହିଟା ପଇଲା ବୋଲି ଦହିଟା କାଲିକି ତୁ ମୋତେ ନୋଛେଇ କରିକି ଦବୁ, ମୁଁ ଖାଇବି। ଆସିବନି କ'ଣ? ତାପରେ ଶାଶୁଘରକୁ ଗଲେ କ'ଣ କରିବୁ? କହିବୁ ମୋତେ ଆସିବନି। ଇପି କରିଦେବେ ତା ଶାଶୁ ଘରେ, ସବୁ ଖାଇଦେବେ। ଇପି କରି ଖାଇଦବ। ଭାତ ଆଣିବି, ତରକାରୀ ଆଣିବି। ହଁ।
ସେ ଭାତ କାଟିଦେଲାଣି ଲୋ। ଆମେ ଚିଙ୍ଗୁଡ଼ି ଖାଇଲୁ, ତମେ ଖାଇବ କ'ଣ ଖାଇବ? ତମେ ଖାଇବ ସୋୟାବିନ୍ ଇଲୋ। ହଁ।
ବଡ଼ ଡବା ଲୁଣଟେ।
ବଡ଼ ଡବା ଲୁଣ ତମେ ଖାଇବ? ଖାଇଦେବ, ସବୁ ଲୁଣ ଖାଇଦେବ। ହଁ।
ଏଠି ଦୁଇ ଭାଇ ଖାଇ ପିଇକି ଶୋଇପଡ଼ିଲେ।
ଜଲ୍ଦି ଖାଅ।
ତମେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖାଇଦେଲ, ଆମର ଏଇ ମିଲମିକର।
ହଁ, ତୁ ଆଗରୁ କହିଲୁନି।
ଆମେ ଆଇଁଷ ଖାଇମୁନୁ, ଆମର ସବୁ ହେଇଛି।
ତୁ ଆଗରୁ କହିଲୁନି ଆମେ ଚିଙ୍ଗୁଡ଼ି ମଲା ମାଛ ସବୁ।
ଏଇଟା ଆମର, ଏଇଟା ବା ଦେଶୀ ଚିକେନଟା।
ଦେଶୀ ଚିକେନ।
ବଢ଼ିଆ ମିଲମିକର ତରକାରୀ। ଆମେ ଯେତେବେଳେ ରାନ୍ଧୁ ପ୍ରଥମ।
ଟିକି ବୋଉ, ଟିକି ବୋଉ, ଗୁଡୁ ଖୁସି କେତେବେଳେ ଖାଇବେ ଲୋ? ଟିକି ବୋଉ, ଗୁଡୁ ଖୁସି କେତେବେଳେ ଖାଇବେ? କ'ଣ ଖାଇବେ?
କଣ ଖାଇବେ ତମେ କେଜାଣି, ମୁଁ ଯାଏ ତାଙ୍କ ପାଖକୁ, ସେ କଣ ପାଇଁ ଖାଉନାହାନ୍ତି? ଡାଲି ଶାଗ।
କିଏ? ହଁ।
ବେଗ ନେଇ ପଳେଇଲେ।
ଚପଲ କ'ଣ ଖରାପ ହେଇଛି?
କ'ଣ ହେଇଛି କି?
ନନାର ଚାରିଆଡ଼ୁ ଖୋଲି ଯାଉଛି, ମୁଁ ଇଏ ହେଇଯାଉଛି କହିକି 4 ଦିନ ହେଲା ମୋ ମୁଣ୍ଡ ଖରାପ।
କ'ଣ ନନାର ଚାରିଆଡ଼ୁ ଖୋଲି ଯାଉଛି ଲୋ? ଯା ଟିକେ, ସବୁ ମାଛ ନେଇ ପଳେଇଲି ତ, ସବୁ ନେଇଯାଇଛୁ, ଖାଇନୁ, ନେଇଗଲୁ। କେତେଟାରେ ତୋର ଟ୍ୟୁସନ୍ କି? 4ଟାରେ ଟ୍ୟୁସନ୍। କାହା ସାଙ୍ଗେ ଯିବୁ କି? ଆଉ କ'ଣ ଅନଉଛୁ ସିଆଡ଼େ? କିଏ ଆସିବ କି? ନା, ମୁଁ ନେଇକି ଯାଇ ଫେର ଘଣ୍ଟେ ଭିତରେ ଆଣିପାରିବିନି, ମୋତେ ଭାରି କଷ୍ଟ। ତୁ ଯା, ଆଜି ସକାଳେ ବାପା ଚଦିଛନ୍ତି, ତୁ ଏବେ ସବୁବେଳେ ସାଇକେଲ ଯିବୁ। ତୁ ସାଇକେଲ ଚଲଉନୁ ବୋଲି ବାପା କହିଲେ ତୋର ଏକ୍ସରସାଇଜ ହେଉନି, ତୋତେ ଭୋକ ଲାଗୁନି।
ପେନ୍ ଯାଇ ଗୋଟେ ନେଇକି ଆଣିଲା ଦୋକାନରୁ, ୟାର ୟେଲୋ କଲରଟେ।
କିଏ ଯାଇକି ଆଣିଲା?
ଏଇ।
ତୁ ଯାଇ କେତେବେଳେ ପେନ୍ ନେଇ ଆସିଲୁନି? ଆଁ, ତ ମୁହଁ ଚେଚା କରିଦେମି ଜାଣିଛୁ ନା? ଖାଲି ପେନ୍ କାରଣ ପାଠ ତ ଜମା ପଢ଼ୁନୁ, ଖାଲି ପେନ୍ ଗୁଡ଼ା ଆଣେ।
ଏ ପେନ୍ ଅଧା ଖାଲି ସାରି ସାରିଲିଣି।
ହଉ, ତୁ ଯିବୁ ଆଣିବୁ ଆଉ ଯାଉନୁ।
ସିଏ ଯୋଉ ଏତେ
ଯା, ଧୀରେ ଧୀରେ ଚଲେଇକି ଯା।
ସ୍କେଚ୍ ପେପର ଆଣିବା କଥା କଣ?
ଆସିବୁ ଯା, ସନ୍ଧ୍ୟାବେଳକୁ ଦେଖିବା ଯା।
ସିଏ ଯୋଉ ପେନ୍ ଆଣିଛି, ମୁଁ ତ ଏଗ୍ରିମେଣ୍ଟ କରିନି, ସିଏ କାହିଁ କରିଛି?
ପାଣି ବୋତଲ।
ହଁ, ପାଣି ବୋଟଲ ନେଇକି ଯା।
ସିଏ ଯୋଉ ପେନ୍ ଆଣିଛି, ମୁଁ ତ ଏଗ୍ରିମେଣ୍ଟ କରିନି, ସିଏ କାହିଁ ଏଗ୍ରିମେଣ୍ଟ କରିଛି?
ସେ ପାଠ ପଢ଼ୁଛି, ତୁ ପାଠ ପଢ଼ୁନୁ?
ହଁ।
କ'ଣ ହଁ?
ମୁଁ ପାଠ ପଢିଛି, ସେଇଥିପାଇଁ 97।
ହଁ, ମାନେ ଖରା ବେଳୁ ଖାଇସାରିକି ଏଇଠି ପଡ଼ିଛ, ଫୋନ୍ଟା କେତେ ସମୟ ଦେଖୁଛ କହିବ? ଘରେ ରହିନି କେବଳ ଖାଲି ଫୋନ୍ ଦେଖିବ, ଆଉ କିଛି କରିବନି? ଆଁ, ଜମା ନା। ମୁଁ ଗୋଟେ କଥାକୁ ଉଠେଇ ପାରିବି ନାହିଁ ପା। ମୁଁ ଗୋଟେ କଥା କହୁଛି, ଖାଇସାରି ଖାଲି ଏଇ ବେଡ଼୍, ଏଇ ଫୋନ୍, ଏଇ ଫୋନ୍ଟା ଆଉ ଏଇ ମଣିଷଟା, ଆଉ କୁଆଡ଼େ ଯିବେନି। ଖରାପ ଲାଗୁନି ନା ଟିକେ ତମକୁ? ଚିଙ୍ଗୁଡ଼ି ଝୋଳ ମେଞ୍ଚେ ଖାଇ ଏଠି ପୁରା ଖୁଡ଼ୁ ଖୁଡ଼ୁ କରୁଛ। ଭୋକ କଲାଣି, ମୋତେ ବି ଭୋକ ଲାଗିଲାଣି। ମୋତେ ଏଠି ରକ୍ଷା କର। ଏତେ ସାରା ବାସନ କେତେବେଳେ ମୁଁ ତାକୁ ମାଜିବି? ମୁଣ୍ଡ କ'ଣ ହେଇଗଲାଣି।